ଓଡ଼ିଶାରେ ସମସ୍ତ ରୋଗୀମାନଙ୍କୁ ମାଗଣାରେ ଚିକିତ୍ସା ଦେବା ବ୍ୟବସ୍ଥା ସେ କରିଥିଲେ, ଯୋଉଟା ଅନ୍ୟ କୋଉ ରାଜ୍ୟରେ ହେଇନାହିଁ।
ଜଗନ୍ନାଥ ପ୍ରସାଦ ବ୍ଲକର 8ଟି ପଞ୍ଚାୟତରେ ବିଜୁ ସ୍ୱାସ୍ଥ୍ୟ କାର୍ଡ ବଣ୍ଟନ କଲେ ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ବିକ୍ରମ କେଶରୀ ଆରୁଖ। ମାନ୍ୟବର ଜଙ୍ଗଲ, ପରିବେଶ, ସଂସଦୀୟ ବ୍ୟାପାର ଓ ଜଳବାୟୁ ପରିବର୍ତ୍ତନ ମନ୍ତ୍ରୀ ଶ୍ରୀଯୁକ୍ତ ବିକ୍ରମ କେଶରୀ ଆରୁଖ ଦିନିକିଆ ଗସ୍ତରେ ଆସି ଜଗନ୍ନାଥ ପ୍ରସାଦ ବ୍ଲକର 8ଟି ଗ୍ରାମ ପଞ୍ଚାୟତରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ସ୍ମାର୍ଟ ହେଲ୍ଥ କାର୍ଡ କରିଛନ୍ତି। ବର୍ଗା ଗ୍ରାମ ପଞ୍ଚାୟତଠୁ ଆରମ୍ଭ ହୋଇ ବିଡ଼ିପୁର, ଝାଡ଼ଭୂମି, ବୁଡୁରୁଙ୍ଗୁ, ଚାମୁଣ୍ଡା, ଅଲାଡ଼ି, ଖମାରପଲ୍ଲୀ ଓ ଅଢ଼େଇଗାଁରେ ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ଆରୁଖ ବହୁ ହିତାଧିକାରୀଙ୍କୁ ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନ କରିଥିଲେ।
ସୁଖ ଦୁଃଖ ବୁଝିବା ଦାୟିତ୍ୱ ହେଉଛି ତାଙ୍କ ନିଜର। ତେଣୁ ଓଡ଼ିଶାକୁ ବାତ୍ୟା ଆସୁ, ମହାମାରୀ ଆସୁ, ବନ୍ୟା ଆସୁ, ଯାହା ଆସୁ, ତାର ସଫଳ ମୁକାବିଲା କରି ସାରା ପୃଥିବୀରେ ପ୍ରଶଂସିତ ହେଇଛନ୍ତି ନବୀନ ପଟ୍ଟନାୟକ। ଏବଂ ଓଡ଼ିଶାବାସୀଙ୍କ ପାଇଁ, 4.5 କୋଟି ଲୋକଙ୍କ ପାଇଁ 1 ଟଙ୍କିଆ ଚାଉଳ ଯୋଜନା 2008 ମସିହା, ମାନେ ନିଃସହାୟ ଅସହାୟ ଅଛନ୍ତି ରାଜ୍ୟରେ। ଓଡ଼ିଶାରେ ସମସ୍ତ ରୋଗୀମାନଙ୍କୁ ମାଗଣାରେ ଚିକିତ୍ସା ଦେବା ବ୍ୟବସ୍ଥା ସେ କରିଥିଲେ, ଯୋଉଟା ଅନ୍ୟ କୋଉ ରାଜ୍ୟରେ ହେଇନାହିଁ ଓଡ଼ିଶା।
ଓ କହିଥିଲେ, ସମଗ୍ର ଗଞ୍ଜାମ ଜିଲ୍ଲାରେ 26,76,000 ଲୋକ ଏହି ସ୍ୱାସ୍ଥ୍ୟ କାର୍ଡ ସୁବିଧାର ସୁଯୋଗ ପାଇପାରିବେ ବୋଲି କହିଥିଲେ। ଗଞ୍ଜାମ ଜଗନ୍ନାଥ ପ୍ରସାଦରୁ ନିରାକାର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ମାଳ ମାଳ ଯୋଜନା ଏଠି ବାଟ ମାରଣା। ହଜାର ନୁହେଁ କି ଲକ୍ଷ ନୁହେଁ, କୋଟି କୋଟି ଟଙ୍କାର ଯୋଜନା ହେଉଛି ବାଟବଣା ଓ ଏହାକୁ ରୂପାନ୍ତରିତ କରୁଛନ୍ତି ପ୍ରଶାସନ ସ୍ତରୀୟ ଥିବା ଜେଇ କର୍ମଚାରୀ। ଦୁର୍ନୀତି ଏତେ ପ୍ରଖର ଯେ ଜୀବିତ ନୁହେଁ, ମୃତ ବ୍ୟକ୍ତିଙ୍କ ନାଁରେ ମଧ୍ୟ ଉଠୁଛି ଲକ୍ଷ ଲକ୍ଷ ଟଙ୍କାର ଅର୍ଥରାଶି ଏବଂ ହେଉଛି ବାଟମାରଣା। ଏଭଳିକି ସଙ୍ଗୀନ ଓ ସାଂଘାତିକ ଅଭିଯୋଗ ହୋଇଛି ପୁଇନ୍ତଳା ବ୍ଲକ RWSS ଜେଇ ମନୋଜ ମାଝୀଙ୍କ ନାଁରେ, ଯାହାପରେ ଜିଲ୍ଲା ପ୍ରଶାସନର ମୁଖିଆ ଶ୍ରୀ ଚଞ୍ଚଳ ରାଣାଙ୍କ ନିର୍ଦ୍ଦେଶରେ ଏକ ସ୍ୱତନ୍ତ୍ର ପ୍ରଶାସନିକ ୱେଲ୍ସଲାଇନ୍ ସ୍ଥିତ କୋଷ୍ଟାଲ ଟାୱାରର ରୁମ୍ ନମ୍ବର 102ରେ ଚଢ଼ାଉ କରିଛି, ଯେଉଁଥିରେ ହିତାଧିକାରୀଙ୍କ ଭୋଟର କାର୍ଡ, ଆଧାର କାର୍ଡ, ଶୌଚ ପାଇଁ ଆବେଦନ, ପାଇଖାନା ଫର୍ମ, ଷ୍ଟାମ୍ପ, ସିଳ, ହିତାଧିକାରୀଙ୍କ ଫଟୋ ଓ ଅନେକ ଜରୁରୀକାଳୀନ ଆସବାବପତ୍ର ଏବଂ ଯେଉଁଥିରେ ଜାଲ ଦସ୍ତଖତ ବିଲ୍ ହୋଇ କୋଟି କୋଟି ଟଙ୍କା ବାଟମାରଣା ହୋଇଥିବା ଦୁର୍ନୀତି ପଦାକୁ ଆସିବାରେ ଲାଗିଛି ଓ ବିଭାଗ ତଦନ୍ତ ଜାରି ରଖିଛି। ତେବେ ଏଠି ସୂଚିତ ଥାଉ, ବଲାଙ୍ଗୀର ପୁଇନ୍ତଲା ବ୍ଲକ ପଡ଼ିଆ ବାହାଲ ଗ୍ରାମରେ ଜଣେ ମୃତ ମହିଳାଙ୍କ ନାଁରେ ଚାରିଟି ପାଇଖାନା ବିଲ୍ ଟଙ୍କା ବାଟମାରଣା ହୋଇଥିବା ଅଭିଯୋଗ ପରେ ଘଟଣାର ସତ୍ୟାସତ୍ୟ ଏବେ ପଦାକୁ ଆସିବାରେ ଲାଗିଛି। ପ୍ରଶାସନ ହାତରେ ଆଳୁ ଖୋଳୁ ଖୋଳୁ ମହାଦେବ ଭଳି ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇଥିବା ନଜର ରହିଛି। ଅନ୍ୟପଟେ ଏହି ମହା ଦୁର୍ନୀତିରେ ଆଉ କେତେ ବଡ଼ ବଡ଼ କିଆ ମୁଣ୍ଡ ସାମିଲ ଅଛନ୍ତି, ତାହା ପ୍ରକୃତ ଓ ନିରପେକ୍ଷ ତଦନ୍ତ ପରେ ଲୋକଲୋଚନକୁ ଆସିବା ନେଇ ସହର ମଧ୍ୟରେ ଚର୍ଚ୍ଚା ଏବେ ଜୋର ଧରିଛି। Bureau report, Swastik news. Ganjam ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ବିଧାୟିକା ଆସିକା ଓ ବିଧାୟିକା କବି ସୂର୍ଯ୍ୟନଗରଙ୍କୁ ଶୁଭେଚ୍ଛା ଜଣାଇଲେ ସମବାୟବିତ୍ ସଦସ୍ୟ। ଆଜି ନିର୍ବାଚିତ ଗଞ୍ଜାମ ଓ ଗଜପତି ସମବାୟବିତ୍ କମିଟି ଗଞ୍ଜାମ ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ତଥା ପୋଲସରା ବିଧାୟକ ଶ୍ରୀଯୁକ୍ତ ଶ୍ରୀକାନ୍ତ ସାହୁ, ଆସିକା ବିଧାୟିକା ଶ୍ରୀମତୀ ମଞ୍ଜୁଳା ସ୍ୱାଇଁ ଓ କବିସୂର୍ଯ୍ୟନଗର ବିଧାୟିକା ଶ୍ରୀମତୀ ଲତିକା ପ୍ରଧାନଙ୍କୁ ସୌଜନ୍ୟମୂଳକ ସାକ୍ଷାତ କରି ଶୁଭେଚ୍ଛା ଜଣାଇଥିଲେ। ପରେ ସମବାୟ ମାଧ୍ୟମରେ କିଭଳି କୃଷି ଓ କୃଷକର ଅର୍ଥନୈତିକ, ସାମାଜିକ ବିକାଶ ହୋଇପାରିବ, ତାହା ଉପରେ ଦୃଷ୍ଟି ଦେବାକୁ ପରାମର୍ଶ ଦେଇଥିଲେ। ପୂର୍ବରୁ ସମବାୟ ଆନ୍ଦୋଳନ ମାଧ୍ୟମରେ କୃଷକମାନଙ୍କର ଆର୍ଥିକ, ସାମାଜିକ ଉନ୍ନତି ହୋଇଛି, ଏହା ଏକ ଲିପି ହୋଇଛି। ସରକାର ସମବାୟ ମାଧ୍ୟମରେ ବିଭିନ୍ନ ପ୍ରୋତ୍ସାହନ କରିଛନ୍ତି, ଏହା ଆପଣଙ୍କ ମାଧ୍ୟମରେ ପହଞ୍ଚିବା ହେଉ। ପରିଶେଷରେ ସମବାୟବିତ୍ ସଦସ୍ୟମାନଙ୍କୁ ଶୁଭେଚ୍ଛା ଜଣାଇଥିଲେ। ଏହି କାର୍ଯ୍ୟକ୍ରମରେ ସମବାୟବିତ୍ କମିଟି ସଭାପତି ସୂର୍ଯ୍ୟକାନ୍ତ ପରିଡ଼ା, ଉପସଭାପତି କୈଳାସ ରଣା, ସାଧାରଣ ସମ୍ପାଦକ ସନାତନ ସଂଗ୍ରାମ ସିଂ, ଦୀପକ ସାମନ୍ତ, ଅଜୟ ମହାରଣା, ଉପଦେଷ୍ଟା ଯୋଗେନ୍ଦ୍ର ସ୍ୱାଇଁ, ସମ୍ପାଦକ ଲିପିକା ପାତ୍ର, ସମ୍ପାଦକ ଦିଲୀପ ପାତ୍ର, ଦିଲୀପ ପାଣିଗ୍ରାହୀ ଉପସ୍ଥିତ ରହିଥିଲେ। Bureau report, Swastik news.